Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ବିଭକ୍ତିର MCQ discuss କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ କାରକ ବିଭକ୍ତିର କନସେପ୍ଟ କ୍ଲାସ୍ କରିସାରିଛେ, ଯେଉଁଥିରେ କି ଆମେ କେମିତି ଗୋଟେ ବାକ୍ୟରେ କେଉଁ କାରକ ବା କେଉଁ ବିଭକ୍ତି କେମିତି ଚିହ୍ନିବା, ତ ସେଇ ବିଷୟରେ ଜାଣିଥିଲେ, ଯେଉଁଟାକି ପୁରା କନସେପ୍ଟ ଆମେ ଡିସ୍କସ୍ କରିଥିଲେ, ତାର ଟ୍ରିକ୍ ବି ଜାଣିଥିଲେ, କେଉଁ ଟ୍ରିକ୍ ୟୁଜ୍ କରିକି ଆପଣ କେମିତି ବହୁତ କମ୍ ଟାଇମ୍ରେ ସାଙ୍ଗେ ସାଙ୍ଗେ ଜାଣିପାରିବେ ଯେ ଏଇଟା କେଉଁ କାରକ ବା କେଉଁ ବିଭକ୍ତି। ତ ସେଇ ସବୁ ଟ୍ରିକ୍ ବିଷୟରେ ବି ଆମେ ଜାଣିଥିଲେ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୋଟେ କ୍ଲାସ୍ରେ କନସେପ୍ଟ ପଢ଼ିଥିଲେ, ତାପରେ ଆମେ କାରକର କୋଶ୍ଚିନ୍ ଡିସ୍କସ୍ କରିଥିଲେ। ଯଦି ଆପଣମାନେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଦେଖିନିଅନ୍ତୁ। ଆଉ ଆଜି କ୍ଲାସ୍ରେ ଆମେ ବିଭକ୍ତିର କୋଶ୍ଚିନ୍ ଡିସ୍କସ୍ କରିବା। ଆଉ ଆଜି କ୍ଲାସ୍ ପରେ ଆମର କାରକ ବିଭକ୍ତି ଚାପ୍ଟର ପୁରା ଟୋଟାଲ କମ୍ପ୍ଲିଟ୍ ହେଇଯିବ। ଆଉ ଆପଣଙ୍କୁ ଯେଉଁ କୋଶ୍ଚିନ୍ ବି ଏକ୍ଜାମରେ ପଡ଼ିବ, ଯଦି ଆପଣ ଆମେ ଯେତିକି କନସେପ୍ଟ କ୍ଲାସ୍ରେ ପଢ଼ିଛେ, ଯେତିକି ଟ୍ରିକ୍ ପଢ଼ିଛେ ଆଉ ଯେତିକି ଆମର ରୁଲ୍ସ ପଢ଼ିଛେ, ସେତିକି ଯଦି ଆପଣ ମନେ ରଖି ଦେଉଛନ୍ତି, ଆପଣଙ୍କର କାରକ ବିଭକ୍ତି ପୁରା କ୍ଲିୟର ହେଇଯିବ। ଠିକ୍ ଅଛି, ଷ୍ଟାର୍ଟ କରିବା ତାହେଲେ କ୍ଲାସ୍। ବିଭକ୍ତିର କୋଶ୍ଚିନ୍ ସବୁ କରିବା। ଆଉ ଆପଣ ପ୍ରଥମେ ନିଜେ ଟ୍ରାଏ କରିବେ ଆନ୍ସର ଦେବା ପାଇଁ। ପ୍ରଥମେ ଥିଓରି କ୍ଲାସ୍ ଦେଖି ନିଅନ୍ତୁ। ଥିଓରି କ୍ଲାସ୍ ଦେଖିନେଲେ ସବୁ ଆନ୍ସର ଆପଣଙ୍କୁ ଟ୍ରିକ୍ ୟୁଜ୍ କରିକି ନିଜେ ନିଜେ ଆସିବ, ନିଜେ ଆପଣ କରିପାରିବେ। ଠିକ୍ ଅଛି, ଆଉ ଏଇ କ୍ଲାସଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। SSB TGT ହଉ, LTR ହଉ ବା OSSSର ଆମର RI, Amin, supervisor, forester, forest guard, ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ କ୍ଲାସଟିକୁ ଦେଖନ୍ତୁ, କାହିଁକି ନା ସବୁଥିରେ ଆମର ଓଡ଼ିଆ ଗ୍ରାମାର ଆସୁଛି। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା ତାହେଲେ। ଦେଖନ୍ତୁ, ଆମର ଫାଷ୍ଟ ଆମକୁ ଦେଖନ୍ତୁ, ଏଠି ମୁଁ ଅପସନ୍ ଲେଖିନି, କାହିଁକି ନା ସବୁଥିରେ ଆମର ଅପସନ୍ ସେଇ ସେମ୍ ରହିବ। ଆମର ବିଭକ୍ତି କେତେଟା? ଆପଣମାନେ ଯଦି ଥିଓରି କ୍ଲାସ୍ ଦେଖିଥିବେ, ମୁଁ ଭାବୁଛି ସମସ୍ତେ ଦେଖିଥିବେ, ତ ଆମର ବିଭକ୍ତି କେତେ ପ୍ରକାରର? ଯୋଉଟାକି ଆମର 7 ପ୍ରକାରର ବିଭକ୍ତି। କ'ଣ କ'ଣ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ, ଷଷ୍ଠୀ, ଆଉ ଗୋଟେ ହଉଛି ସପ୍ତମୀ। ତ ଏଇ 7ଟି ଆମର ବିଭକ୍ତି ଅଛି। ଠିକ ଅଛି, ଆଉ କାରକ ହଉଛି ଆମର କେତେ ପ୍ରକାରର? ଏଇଟା ହଉଛି ଆମର ବିଭକ୍ତି। ପ୍ରଥମେ ଆମେ ଟିକେ ରିଭିଜନ କରିଦେବା। ତ ବିଭକ୍ତି ହଉଛି 7 ପ୍ରକାରର ଆମେ ପଢିଥିଲେ। ତାପରେ କାରକ ପଢିଥିଲେ କେତେ ପ୍ରକାରର ନା 6 ପ୍ରକାରର। କଣ କଣ ପଢିଥିଲେ? ପ୍ରଥମରେ ପଢିଥିଲେ କର୍ତ୍ତା, ଦ୍ୱିତୀୟରେ କର୍ମ, ତୃତୀୟରେ କରଣ ପଢିଥିଲେ କି ନାଇଁ? ଚତୁର୍ଥୀରେ କଣ? ଚତୁର୍ଥୀରେ ସମ୍ପ୍ରଦାନ, ପଞ୍ଚମୀରେ ହଉଛି କଣ? ଅପାଦାନ, ଷଷ୍ଠୀରେ ଆମର କାରକ ନାହିଁ, ଷଷ୍ଠୀରେ ହଉଛି କଣ? ସମ୍ବନ୍ଧ ପଦ। ସମ୍ବନ୍ଧ ପଦ ଏଇଟା ଗୋଟେ କାରକ ନୁହଁ। ଠିକ ଅଛି, ଆଉ ସପ୍ତମୀରେ ହଉଛି ଅଧିକରଣ। ତ ଏଇ ସବୁ ଆମେ ଡିସ୍କସ୍ କରିଥିଲେ। କାରକ ହଉଛି ଆମର 6 ପ୍ରକାରର, ବିଭକ୍ତି ହଉଛି 7 ପ୍ରକାରର। ଆଉ କେମିତି ଚିହ୍ନିବେ ଆର ଟ୍ରିକ୍ ବି ମଧ୍ୟ ପଢିଥିଲେ। ଟ୍ରିକ୍ଟା ଦେଖନ୍ତୁ, ମୁଁ ଆଉଥରେ ଆପଣଙ୍କୁ ରିଭିଜନ କରେଇ ଦଉଛି। ତ ଦେଖନ୍ତୁ, ଏଇଟା ଆମେ କାରକ ଚିହ୍ନିଥିଲେ। ଯଦି ଆପଣ କିଏ କୋଶ୍ଚିନ୍ କରୁଛନ୍ତି, ତ ଆମର ଆସିବ କର୍ତ୍ତା। କଣ ଯଦି କଣ କୋଶ୍ଚିନ୍ କରୁଛନ୍ତି, ତା ଆନ୍ସରରେ ଯାହା ଆସିବ ସିଏ ଆମର ହେଇଯିବ କଣ? କର୍ମକାରକ। କାହା ଦ୍ୱାରା ଆସିଲେ କରଣ କାରକ, କାହାକୁ ଆସିଲେ ସମ୍ପ୍ରଦାନ କାରକ, କେଉଁଠାରୁ ଆସିଲେ ଅପାଦାନ କାରକ, ବା କେତେବେଳେ ବା କେଉଁଠାରେ ଆସିଲେ ଆମର ହେଉଛି ଅଧିକରଣ କାରକ। ଯଦି ଆପଣ ଦେଖିଛନ୍ତି କନସେପ୍ଟ କ୍ଲାସ୍, ତ ମୁଁ ଭାବୁଛି ଆପଣଙ୍କର ରିଭିଜନ ହେଇଯାଇଥିବ। ଯିଏ ଦେଖିନଥିବେ, ଏସବୁରୁ କେବଳ ଆମେ ଏତିକିରୁ କିଛି ତାଙ୍କୁ ବୁଝା ପଡ଼ିବନି, ତ ସେଥିପାଇଁ କନସେପ୍ଟ କ୍ଲାସ୍ ଦେଖନ୍ତୁ। ଦେଖି ସାରିଲା ପରେ ଆମେ ଯୋଉ ରିଭିଜନ କରୁଛେ ସବୁ କ୍ଲାସରେ ଆପଣଙ୍କୁ ହେଲ୍ପଫୁଲ ରହିବ। ଠିକ ଅଛି, ଏଇଟା ଗୋଟେ ଆମେ ପଢିଥିଲେ ଟ୍ରିକ୍। ଆଉ ଗୋଟେ ଟ୍ରିକ୍ ହଉଛି ଆମେ ଚିହ୍ନ ମନେ ରଖିଥିଲେ, ଯୋଉଟାକି ଆମର ପ୍ରଥମ ବିଭକ୍ତି ପାଇଁ ତ ସେମିତି କିଛି ଚିହ୍ନ ନାହିଁ। ଦ୍ୱିତୀୟ ବିଭକ୍ତି ପାଇଁ ଆମେ କୁ ପଢିଥିଲେ, ତୃତୀୟ ପାଇଁ ରେ ପଢିଥିଲେ, ଚତୁର୍ଥୀ ପାଇଁ କୁ ପଢିଥିଲେ, ପଞ୍ଚମୀ ପାଇଁ ବି ରୁ ପଢିଥିଲେ, ଷଷ୍ଠୀ ପାଇଁ ର ପଢିଥିଲେ, ଆଉ ସପ୍ତମୀ ପାଇଁ ରେ ପଢିଥିଲେ। ଆଉ ଦ୍ୱିତୀୟ ଆଉ ଚତୁର୍ଥୀର ଯୋଉ ଚିହ୍ନ ଆମର ସମାନ ଅଛି, ଏଠି ବି ଆମର କୁ ଅଛି, ଏଠି ବି ଆମର କୁ ଅଛି, ତ ଆମେ କନଫ୍ୟୁଜ ହବା, ଦିଟା ଯାକ କୁ ଅଛି। ଆମେ ଜାଣିଥିଲେ କେମିତି? ଚତୁର୍ଥୀ ଆମର ଯୋଉଟା କି କଣ ଦାନ ଅର୍ଥରେ ବୁଝେଇବ, ଚତୁର୍ଥୀ ଆମର ଦାନ ଅର୍ଥରେ ବୁଝେଇବ। ତ ସେଇଥିରୁ ଆମେ ଡିଫରେନ୍ସିଏଟ କରିପାରିବା ଯେ ଏଇ ଯୋଉ ଚତୁର୍ଥୀ ପାଇଁ କୁ ଲାଗିଲେ ସେଇଟା ଦାନ ଅର୍ଥରେ ବୁଝଉଥିବ, କିନ୍ତୁ ଦ୍ୱିତୀୟ ପାଇଁ କୁ ଲାଗିଲେ ସେଇଟା ଦାନ ଅର୍ଥରେ ବୁଝଉନଥିବ। ଆଉ ଗୋଟେ ଆମର କନଫ୍ୟୁଜନ ଥିଲା, ଯୋଉଟା କି ତୃତୀୟରେ ବି ରେ ଅଛି, ସପ୍ତମୀରେ ବି ରେ ଅଛି। ତାହେଲେ ଆମେ ଏଇଥିରୁ ଚିହ୍ନିଥିଲେ କେମିତି? ତୃତୀୟାଟା ଆମର ଦ୍ୱାରାକୁ ବୁଝେଇବ, ତୃତୀୟା ବିଭକ୍ତି ଆମର ଦ୍ୱାରା ଅର୍ଥରେ ବୁଝେଇବ। ଯେମିତିକି କୁରାଢି ଦ୍ୱାରା, କଲମ ଦ୍ୱାରା, କଲମରେ ମାନେ କଣ? କଲମ ଦ୍ୱାରା। ସେ କୁରାଢିରେ କାଠ କାଟୁଛି ମାନେ କଣ? କୁରାଢି ଦ୍ୱାରା କାଠ କାଟୁଛି। ସବୁ ଏଗୁଡାକ ଆମର ତୃତୀୟା ବିଭକ୍ତି ଆମେ ପଢିଥିଲେ। ଠିକ ଅଛି, ତାହେଲେ ଦିଟା ଟ୍ରିକ୍ ଆମେ ରିଭିଜନ କରିଦେଲେ।
ଏଇଟା ହେଉଛି ଆପଣଙ୍କର ବେଷ୍ଟ ଟ୍ରିକ୍। ଆପଣ କୋଶ୍ଚିନ୍ ପଚାରିକି ସାଙ୍ଗେ ସାଙ୍ଗେ ଜାଣିପାରିବେ ଏଇଟା କୋଉ କାରକ। ଠିକ ଅଛି, ତ ଏବେ ଆମେ ଏଇ ସବୁ ଟ୍ରିକ୍ ଲଗେଇକି ଆମେ ସବୁ ଆନ୍ସର କରିବା। ଆଉ କନସେପ୍ଟ କ୍ଲାସ୍ ଯଦି ଦେଖିନାହାନ୍ତି, ଯୋଉ ଆମେ କିଛି ଏକ୍ସଟ୍ରା ୱାର୍ଡ ପଢିଥିଲେ, ଏଇ ଟ୍ରିକ୍ ସହିତ ମୁଁ କହିଥିଲି କିଛି ଏକ୍ସଟ୍ରା ୱାର୍ଡ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏକ୍ସଟ୍ରା ୱାର୍ଡ ମନେ ନ ରଖିଲେ ସବୁଠି ଟ୍ରିକ୍ କାମ ଦେବନି। ଟ୍ରିକ୍ ଯଦି ଆପଣଙ୍କୁ 90% କୋଶ୍ଚିନ୍ରେ କାମ ଦେବ, 10% କୋଶ୍ଚିନ୍ ପାଇଁ ଆପଣଙ୍କୁ କ'ଣ ଯୋଉଟାକି ମନେ ରଖିବାକୁ ପଡ଼ିବ ରୁଲ୍ ଗୁଡ଼ାକ। ଆମର ଯୋଉ କିଛି ଏକ୍ସଟ୍ରା ୱାର୍ଡ ସବୁ ଅଛି, ସବୁ କାରକ ବା ସବୁ ବିଭକ୍ତିରେ କିଛି କିଛିଟା ଏକ୍ସଟ୍ରା ୱାର୍ଡ ଅଛି, ଯେମିତିକି ଆମର ଏକ୍ସେପସନ୍ ଆମର ରହିଥାଏ ବା ସେଗୁଡ଼ାକ ଅଲଗା ରହିଥାଏ। ତ ସେଥିପାଇଁ ସେ ସବୁ ୱାର୍ଡ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ ଅଛି, ତ ଦେଖନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଆଉ ଆର ସବୁ ଅପସନରେ ଆମର ଏତିକି ହିଁ ରହିବ। ଦେଖନ୍ତୁ, କବି କବିତା ଲେଖନ୍ତି, ଆମକୁ ପଚାରିଛି ଏଇଟା କୋଉ ବିଭକ୍ତି। ଅପସନରେ ଆପଣଙ୍କୁ କ'ଣ ଦବ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଭିତରୁ ଚାରିଟା ଅପସନ ଦେଇଥିବ। ତ ସେଥିପାଇଁ ମୁଁ ଏଠି ଅପସନ ଲେଖିନି, ସବୁଥିର ଅପସନ ସେମ୍ ରହିବ। ଠିକ ଅଛି, ସବୁଥିର ଅପସନ ଏଇ ଆମର ସାତଟା ହିଁ ରହିବ, ପ୍ରଥମରୁ ସପ୍ତମୀ ଯାଏଁ। ତ ଏଇ ଭିତରୁ ଆପଣ ଚୁଜ୍ କରିବେ ଯେ ଏଇଟା କୋଉ ବିଭକ୍ତି, ପ୍ରଥମା ବିଭକ୍ତି ନା ଦ୍ୱିତୀୟା ବିଭକ୍ତି ନା ତୃତୀୟା ବିଭକ୍ତି ନା ଚତୁର୍ଥୀ ନା ପଞ୍ଚମୀ ନା ଷଷ୍ଠୀ ନା ସପ୍ତମୀ। ଠିକ ଅଛି, ସବୁର ଅପସନ ଏତିକି ରହିବ ପ୍ରଥମରୁ ସପ୍ତମୀ ଯାଏଁ। ତାହେଲେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ଆମର ଅଛି କ'ଣ? କବି କବିତା ଲେଖନ୍ତି। ଆଉ ଦେଖିବେ ଯୋଉଠି ଆମର ଅଣ୍ଡରଲାଇନ ହେଇଛି, ସେଇଟା ହିଁ ଆମକୁ ପଚାରିଛି ଯେ ଅଣ୍ଡରଲାଇନ ହେଇଥିବା ଶବ୍ଦଟା କେଉଁ ବିଭକ୍ତି। ଠିକ ଅଛି, ତାହେଲେ ଏଠି ଆମର ଯୋଉ ଅଣ୍ଡରଲାଇନ ହେଇଛି କାହା ତଳେ? କବି ତଳେ। ତ ପଚାରିଛି ଯେ କବି ଆମର କୋଉ ବିଭକ୍ତି ଆମକୁ ପଚାରିଛି। ତାହେଲେ କବି ଆମର କୋଉ ବିଭକ୍ତି କୁହନ୍ତୁ, କବି କୋଉ ବିଭକ୍ତି? ତାହେଲେ ପ୍ରଥମେ ମତେ କୁହନ୍ତୁ ତ କବି କୋଉ କାରକ? ଦେଖନ୍ତୁ, ଏଠି ଆମର କିଛି ଚିହ୍ନ ନାହିଁ। ଆଉ ମୁଁ କହିଥିଲି କେମିତି ଚିହ୍ନିବେ ଏଇଟା କୋଉ କାରକ ବା କୋଉ ବିଭକ୍ତି, କୋଶ୍ଚିନ୍ କରିବେ। ତାହେଲେ କବି କବିତା ଲେଖନ୍ତି, ମନକୁ ମନ ଆପଣ କୋଶ୍ଚିନ୍ କରନ୍ତୁ। କ'ଣ କୋଶ୍ଚିନ୍ କଲେ ଆମେ କବି ପାଇବା? ଆମେ କୋଶ୍ଚିନ୍ କରିପାରିବା ଯେ କିଏ କବିତା ଲେଖନ୍ତି, କରିପାରିବା କି ନାହିଁ? କୋଶ୍ଚିନ୍ରେ ଆମକୁ ଆସୁଛି ଯେ କିଏ କବିତା ଲେଖନ୍ତି। ତ କିଏ ପାଇଁ ଆମେ କ'ଣ ପଢିଥିଲେ? କିଏ ପାଇଁ ଆମେ ପଢିଥିଲେ କୋଉ କାରକ? ଯୋଉଟା କି ଆମର କର୍ତ୍ତା କାରକ ପଢିଥିଲେ କି ନାହିଁ? କିଏ ପାଇଁ, ଯୋଉଟା କି ଦେଖନ୍ତୁ ଏଇ ଟ୍ରିକଟା ସେଇଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇଲି ଆପଣଙ୍କର ମନେ ପଡିବ ବୋଲି। କିଏ ପାଇଁ ଆମେ କ'ଣ ପଢିଥିଲେ? କର୍ତ୍ତା ପଢିଥିଲେ। ତାହେଲେ ଆମର ଏଇଟା କ'ଣ ହେଇଯିବ? କର୍ତ୍ତା କାରକ। ଆଉ କର୍ତ୍ତା କାରକରେ ଏଠି ଆମେ ସାଙ୍ଗେ ସାଙ୍ଗେ ପଢିଲେ ଯେ ପ୍ରଥମରେ କର୍ତ୍ତା କାରକ ହୁଏ। ତାହେଲେ ଆମର ଏଇଟା କୋଉ ବିଭକ୍ତି ହେଇଯିବ? ଯୋଉଟା କି ପ୍ରଥମା ବିଭକ୍ତି, ପ୍ରଥମା ବିଭକ୍ତି ଆମର ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ମୁଁ ମନ୍ଦିରକୁ ଯାଉଛି। ତାହେଲେ ଏଇ ଯୋଉ ମନ୍ଦିରକୁ ଆମର କୋଉ ବିଭକ୍ତି ଆମକୁ ପଚାରିଛି। ତାହେଲେ ପ୍ରଥମେ ଚିହ୍ନ ଦେଖନ୍ତୁ, ଚିହ୍ନ ଆମର କୁ ଅଛି। ତାହେଲେ କୁ ପାଇଁ ଆମେ ପଢିଲେ କ'ଣ? କୁ ପାଇଁ ଆମର କୋଉ କୋଉ କାରକ ହବ ବା କୋଉ କୋଉ ବିଭକ୍ତି ହବ? ଆମେ ଦିଟା ବିଭକ୍ତି ପଢିଥିଲେ, ଗୋଟେ ଆମର ଦ୍ୱିତୀୟା ହେଇପାରେ, ଆଉ ଗୋଟେ କ'ଣ ହେଇପାରେ? ଗୋଟେ ଦ୍ୱିତୀୟା ହେଇପାରେ, ଆଉ ଗୋଟେ ଚତୁର୍ଥୀ ହେଇପାରେ। ଆଉ ଚତୁର୍ଥୀଟା ଆମେ ପଢିଲେ କ'ଣ ନା ଚତୁର୍ଥୀଟା ଆମର ଦାନ ଅର୍ଥରେ ବୁଝେଇବ, ଦାନ ଅର୍ଥରେ ବୁଝେଇବ। ତାହେଲେ ଏଠି ଆମର ଦାନ ଅର୍ଥରେ ବୁଝଉଛି କି? ମୁଁ ମନ୍ଦିରକୁ ଯାଉଛି କିଛି ଦାନ ଅର୍ଥରେ ବୁଝଉନି। ତାହେଲେ କୁଟା ଆମର କ'ଣ ହେଇଯିବ? କୁଟା ଆମର ହେଇଯିବ ଦ୍ୱିତୀୟା। ଦେଖନ୍ତୁ ଚିହ୍ନରେ ଆମେ ଏଠି ପଢିଥିଲେ ଦ୍ୱିତୀୟା ପାଇଁ ଏଠି କୁ ପଢିଥିଲେ କି ନାଇଁ? ଚତୁର୍ଥୀ ପାଇଁ ବି କୁ। ଆଉ ଚତୁର୍ଥୀ ମୁଁ ଏଠି କହିଲି ଯେ ଦାନ ଅର୍ଥରେ ବୁଝେଇବ, ଯେହେତୁ ଏଠି ଦାନ ଅର୍ଥରେ ବୁଝଉନି ତ ଆମର ହେଇଯିବ କ'ଣ? ଦ୍ୱିତୀୟା ବିଭକ୍ତି। ବୁଝିପାରିଲେ? ଏମିତି ଆପଣ ଟ୍ରିକ୍ ଲଗେଇକି କରିପାରିବେ। ଠିକ ଅଛି, ତ ଆମର ଆନ୍ସର ହବ କ'ଣ? ଦ୍ୱିତୀୟା ବିଭକ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉପମାକୁ ତରକାରୀ। ଉପମାକୁ ତରକାରୀ, ଏଇ ଯୋଉ ଉପମାକୁ ଆମର କୋଉ ବିଭକ୍ତି ପଚାରିଛି। ତ ଚିହ୍ନ ଅଛି କ'ଣ ଆମର? କୁ ଅଛି। ତ ଚିହ୍ନ ମୁଁ କହିଲି କୁ ଅଛି ମାନେ ଗୋଟେ ହବ ଦ୍ୱିତୀୟା ଆଉ ଗୋଟେ ଚତୁର୍ଥୀ। ଚତୁର୍ଥୀଟା ଦାନ ଅର୍ଥରେ, ଏଠି ଆମକୁ ଦାନ ଅର୍ଥରେ ବୁଝଉଛି କି? ଦାନ ଅର୍ଥରେ ବୁଝଉନି। ତ ସେଥିପାଇଁ ଏଠି ଆମର ଆନ୍ସର କ'ଣ ହେଇଯିବ? ଯୋଉଟା କି ହେଇଯିବ ଦ୍ୱିତୀୟା ବିଭକ୍ତି। ବୁଝିପାରିଲେ? ଦେଖନ୍ତୁ କେତେ ଇଜିଲି ଆପଣମାନେ ଯୋଉ ଜାଣିପାରୁଛନ୍ତି ଯେ ଏଇଟା କୋଉ ବିଭକ୍ତି। ଠିକ ଅଛି, ତାପରେ ଦେଖନ୍ତୁ, ବୁଢା ବୁଢୀ ଶୀତକୁ ଡରନ୍ତି। ବୁଢା ବୁଢୀ ଶୀତକୁ ଡରନ୍ତି। ତାହେଲେ ଏଠି ଆମର ଚିହ୍ନ କ'ଣ ଅଛି? କୁ ଅଛି। କୁ ତ ମୁଁ କହିଲି ଦ୍ୱିତୀୟା ନହେଲେ ଚତୁର୍ଥୀ। ଚତୁର୍ଥୀ ଯୋଉଟା କି ଦାନ ଅର୍ଥରେ, ତାହେଲେ ଏଠି ତ ଆମର ଦାନ ଅର୍ଥକୁ ବୁଝଉନି, ତାହେଲେ କ'ଣ ହବ? ଯୋଉଟା କି ଦ୍ୱିତୀୟା ବିଭକ୍ତି ହବ। ଦ୍ୱିତୀୟା ମାନେ ଦେଖନ୍ତୁ ଏଇଟା ଆମର ଦ୍ୱିତୀୟା ବିଭକ୍ତି ହେଲା, ଦ୍ୱିତୀୟା ବିଭକ୍ତି, ଦ୍ୱିତୀୟା ବିଭକ୍ତି। ତାହେଲେ ଏଗୁଡା ସବୁ କୋଉ କାରକ କୁହନ୍ତୁ ତ? ଯୋଉଟା କି ଦ୍ୱିତୀୟା ବିଭକ୍ତି ହେଲା ମାନେ କୋଉ କାରକ? କର୍ମ କାରକ। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏ ଦେଉଳକୁ ଆଉ ଦେଉଳ ଅଛି। ଦେଖନ୍ତୁ ଏ ଦେଉଳକୁ ଆଉ ଦେଉଳ ଅଛି, ଚିହ୍ନ ଅଛି କୁ। ତ କୁ ଅଛି ମାନେ ଆମେ ଜାଣିଛେ ଦ୍ୱିତୀୟ ବିଭକ୍ତି। ଚତୁର୍ଥୀ ତ ହବନି, କାହିଁକି ନା ଏଠି ଆମର କ'ଣ ଦାନକୁ ବୁଝଉନି, ତ ଦ୍ୱିତୀୟ ବିଭକ୍ତି। କୋଉ କାରକ? କର୍ମକାରକ। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆଉ ଦେଖନ୍ତୁ, ଆମେ ଗୋଟେ ରୁଲ ପଢିଥିଲେ, ଏଇ କୋଶ୍ଚିନ୍ଟା ଦେଖନ୍ତୁ, ଏଇ କୋଶ୍ଚିନ୍ରେ ଆମେ ଗୋଟେ ରୁଲ ପଢିଥିଲେ, ଏ ଦେଉଳକୁ ଆଉ ଦେଉଳ ଅଛି, ମାନେ ଏଠି ଆମର ତୁଳନା ହେଇଛି। ତ ତୁଳନା ମାନେ ସାଦୃଶ୍ୟ ଅର୍ଥରେ ଆମେ ପଢିଥିଲେ ଦ୍ୱିତୀୟ ବିଭକ୍ତି ହବ, ଯୋଉଟାକି ଆମେ ରୁଲରେ ପଢିଥିଲେ ସାଦୃଶ୍ୟ ଅର୍ଥରେ। ଏଇଟା ମନେ ରଖନ୍ତୁ ଯେ ସାଦୃଶ୍ୟ ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି ହେଇଥାଏ, ଯୋଉଟାକି ମୁଁ କହିଥିଲି କିଛି ଏକ୍ସଟ୍ରା ୱାର୍ଡ ମନେ ରଖିବାକୁ, ତ ଏଇଟା ଗୋଟେ ୱାର୍ଡ ମନେ ରଖିବେ ଯେ ସାଦୃଶ୍ୟ ଅର୍ଥରେ ଆମର କଣ ନା ଦ୍ୱିତୀୟ ବିଭକ୍ତି ହବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ତାହେଲେ ଏଠି ଆମର କିଛି ଚିହ୍ନ ନାହିଁ। ତାହେଲେ ଯଦି ଏଠି ଚିହ୍ନ ନାହିଁ ଆମେ କେମିତି ଜାଣିବା? କ୍ୱେଶ୍ଚିନ୍ କରିବା, କିଏ ବୋଲି ଜଣେ ତେଜସ୍ୱୀ ଋଷି ଥିଲେ, ମାନେ କିଏ ଜଣେ ତେଜସ୍ୱୀ ଋଷି ଥିଲେ ଆମେ କ୍ୱେଶ୍ଚିନ୍ କରିପାରିବା, କିଏ ଜଣେ ତେଜସ୍ୱୀ ଋଷି ଥିଲେ। ତାହେଲେ ଆନ୍ସରରେ ଆମର ଆସିବ କଣ? ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ଆମେ କିଏ ଲଗେଇ କରୁଛେ, ଆଉ କିଏ ଲଗେଇ କରୁଛେ ମାନେ ସେଇଟା ହଉଛି ଆମର ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତି ମାନେ କର୍ତ୍ତା କାରକ। ସରିଲା। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍, ମାହାଳିଆକୁ ଏତେ ବକ୍ ବକ୍ ହୁଅନା। ଯୋଉ ଆମର ଚିହ୍ନ ଅଛି କୁ, କୁ ମାନେ ଦ୍ୱିତୀୟା ନହେଲେ ଚତୁର୍ଥୀ, ଯାହା ଗୋଟେ ହବ। ତାହେଲେ ଏଠି ଆମର କଣ ହେଇଯିବ? ଯୋଉଟା କି ଦ୍ୱିତୀୟା ବିଭକ୍ତି ହବ। ଚତୁର୍ଥୀ କାହିଁ ହବନି? ଚତୁର୍ଥୀ ଆମର ଦାନ ଅର୍ଥରେ, ସେଥିପାଇଁ ଚତୁର୍ଥୀ ହବନି। ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍, ମା ମୁନାକୁ ଖୁଆଉଛନ୍ତି। ତାହେଲେ ଚିହ୍ନ ଆସିଲା ଆମର କୁ, କୁ ଚିହ୍ନ ଆସିଲା, ତ କୁ ଚିହ୍ନ ଆସିଲା ମାନେ ଆମର ଦ୍ୱିତୀୟ ବିଭକ୍ତି ହବ, ଚତୁର୍ଥୀ ବିଭକ୍ତି ହବନି। କାହିଁକି ହବନି? କାହିଁକି ନା ଦାନ ଅର୍ଥରେ ଚତୁର୍ଥୀ, ତ ଦ୍ୱିତୀୟ ବିଭକ୍ତି ମାନେ ଆମର କର୍ମକାରକ। ସରିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଲବକୁଶ ଦୁହେଁ ଯାଆଁଳା ଭାଇ। ତାହେଲେ କିଏ ଦୁହେଁ ଯାଆଁଳା ଭାଇ? କ୍ୱେଶ୍ଚିନ୍ ଆମର କିଏରେ ଆସୁଛି, କିଏ ଦୁହେଁ ଯାଆଁଳା ଭାଇ? ଲବକୁଶ ଦୁହେଁ ଯାଆଁଳା ଭାଇ। ତ କିଏ କ୍ୱେଶ୍ଚିନ୍ କଲେ ଆମର କଣ ହବ? ପ୍ରଥମା ବିଭକ୍ତି ହବ ବା କର୍ତ୍ତାକାରକ ହବ, କର୍ତ୍ତାକାରକ ହବ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆଉ ଆମେ ପଢିଥିଲେ ଯେ କର୍ତ୍ତାକାରକରେ ଆମର ସଂଖ୍ୟାବାଚକ ଶବ୍ଦ, ଦେଖନ୍ତୁ ସଂଖ୍ୟାବାଚକ ଶବ୍ଦ ୟୁଜ ହେଲେ ଆମର କର୍ତ୍ତାକାରକ ହେଇଥାଏ। ଆମେ କନସେପ୍ଟ କ୍ଲାସରେ ପଢିଥିଲେ, ଯୋଉଟାକି କିଛି ଏକ୍ସଟ୍ରା ୱାର୍ଡ ଆମେ ଯୋଉ ରୁଲରେ ପଢୁଥିଲେ ସେଇଥିରେ ଆମେ ପଢିଥିଲେ, ଯୋଉଟାକି ସଂଖ୍ୟାବାଚକ ଶବ୍ଦ ହେଲେ ଆମର କଣ ହବ? କର୍ତ୍ତାକାରକ ହବ। ଆଉ ଗୋଟେ କଣ ପଢିଥିଲେ ମନେ ପକାନ୍ତୁ, କର୍ତ୍ତାକାରକରେ ଆଉ କଣ ଆମେ ଏକ୍ସଟ୍ରା ୱାର୍ଡ ପଢିଥିଲେ, ଯୋଉଟାକି ଆଉ ଗୋଟେ ପଢିଥିଲେ ସମ୍ବୋଧନ ପଦ। ଗୋଟେ ପଢିଥିଲେ ସମ୍ବୋଧନ ପଦ, ଆଉ ଗୋଟେ ପଢିଥିଲେ ସଂଖ୍ୟାବାଚକ ଶବ୍ଦ ଥିଲେ ସେଠି ଆମର କଣ ହବ? ପ୍ରଥମା ବିଭକ୍ତି ବା କର୍ତ୍ତାକାରକ ହବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କଲିକତାକୁ ଚେନ୍ନାଇ ବହୁତ ଦୂର। ତାହେଲେ ଚିହ୍ନ ଆମର କଣ ଅଛି? କୁ ଅଛି। ତାହେଲେ ଯେହେତୁ କୁ ଅଛି ଆମର କଣ ହବ? ଦ୍ୱିତୀୟ ବିଭକ୍ତି ହବ। ଠିକ ଅଛି, କୁ ଦେଖିକି ଆପଣ ମାରିଦେବେ ଦ୍ୱିତୀୟ ବିଭକ୍ତି। ଆଉ ଦେଖନ୍ତୁ ଆମେ ଗୋଟେ ଦ୍ୱିତୀୟ ବିଭକ୍ତିର ରୁଲ ପଢିଥିଲେ ଯେ ଦୂର ଅର୍ଥରେ, ଦୂର ଅର୍ଥ ବା ପାଖ ଅର୍ଥ, ଏଇ ସବୁ ଅର୍ଥରେ ଆମେ କଣ ପଢିଥିଲେ ନା ଦ୍ୱିତୀୟ ବିଭକ୍ତି ହେଇଥାଏ। ଏଇଟା ଗୋଟେ ରୁଲ ଆମେ ପଢିଥିଲେ। ଠିକ ଅଛି, ତ ଏଇଟା ବି ମନେ ରଖିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସମସ୍ତେ ସୁଖରେ ରୁହନ୍ତୁ। ଦେଖନ୍ତୁ ଚିହ୍ନ ଅଛି ରେ। ତାହେଲେ ରେ ମାନେ ଆମେ ପଢିଥିଲେ କଣ? ରେ ଆମର ଗୋଟେ ହଉଛି ତୃତୀୟା ହେଇପାରିବ, ତୃତୀୟା ପାଇଁ ଆମେ ରେ ପଢିଥିଲେ, ଆଉ ଗୋଟେ ସପ୍ତମୀ ପାଇଁ ରେ ପଢିଥିଲେ। ତ ଏଠି ଆପଣ କନଫ୍ୟୁଜ ହେଇଯିବେ ଯାହା ଭିତରୁ କୋଉଟା ହବ। ତାହେଲେ ଏଠି ଯଦି କନଫ୍ୟୁଜ ହଉଛନ୍ତି ତାହେଲେ ଆମର ରୁଲ ମନେ ପକାନ୍ତୁ। ଆମେ ପଢିଥିଲେ ରୁଲରେ ଯେ କ୍ରିୟା ବିଶେଷଣ, ଦେଖନ୍ତୁ କ୍ରିୟା ବିଶେଷଣରେ ଯଦି ଆପଣ କନସେପ୍ଟ କ୍ଲାସ ଦେଖିନାହାନ୍ତି ତ ଦେଖିନିଅନ୍ତୁ, କାହିଁକି ନା ରୁଲ ବି ଆମର ଦରକାର ହଉଛି। ହଁ, ଦେଖନ୍ତୁ ଏବେ ଯାଏ ସବୁଠି ଆମର ଟ୍ରିକ୍ କାମ ଦଉଛି, କିନ୍ତୁ ଗୋଟେ ଗୋଟେ କୋଶ୍ଚିନରେ ଆମର ଟ୍ରିକ୍ କାମ ଦଉନି। ଯେମିତିକି ଏଇ ଯୋଉ 11 ନମ୍ବର କୋଶ୍ଚିନଟା ଆମର ଟ୍ରିକ୍ କାମ ଦେଲାନି, ଦଉଛି କି? ଦଉନି। ଆମେ ପଢିଥିଲେ ଟ୍ରିକ୍ ରେ ହଉଛି ତୃତୀୟାର ବି ଚିହ୍ନ, ସପ୍ତମୀର ବି ଚିହ୍ନ। ଆଉ ଆମେ ପଢିଥିଲେ ଯେ ଏମିତି ଯଦି ଆସୁଛି ଆମେ ଦ୍ୱାରା ଦେଖିକି ଜାଣିବା, କିନ୍ତୁ ଏଠି ଦେଖନ୍ତୁ ଆମର ଦ୍ୱାରାରେ ବି ଆମର ଏଠି କାମ ଦଉନି। ଦ୍ୱାରା ଆମେ କୋଉଠି ଜାଣିବା? ଯେମିତିକି କଲମରେ, କୁରାଢିରେ। କିନ୍ତୁ ଏଠି ଆମର ସେମିତି କିଛି ଅଛି କି? ସେମିତି କିଛି ନାହିଁ। ଆ ପାଇଁ ଏଇ ଯୋଉ 11 ନମ୍ବର ପାଇଁ ଆମକୁ ରୁଲ ହିଁ ମନେ ରଖିବାକୁ ପଡିବ, ଯୋଉଟା କି ରୁଲ କଣ? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଯଦି ସେଠି ବାକ୍ୟରେ ଥିବ ତାହେଲେ ସେଠି ଆମର କ୍ରିୟା ବିଶେଷଣଟା କୋଉ ବିଭକ୍ତି ହବ ନା ତୃତୀୟ ବିଭକ୍ତି ହବ। ଏଠି ଆମର କ୍ରିୟା ବିଶେଷଣ କିଏ? ଯୋଉଟା କି ହଉଛି ସୁଖରେ। ସୁଖରେ ହଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କାହାକୁ କୁହାଯାଏ? ଆମେ ପଢିଥିଲେ ଯିଏ କ୍ରିୟାକୁ ବିଶେଷିତ କରିବ। ତାହେଲେ ଏଠି ଆମର କ୍ରିୟା ହଉଛି ରୁହନ୍ତୁ, ରୁହନ୍ତୁ ହଉଛି କ୍ରିୟା। ଏଇ କ୍ରିୟାକୁ କିଏ ବିଶେଷିତ କରିଛି? ସମସ୍ତେ କେମିତି ରୁହନ୍ତୁ? ସମସ୍ତେ ସୁଖରେ ରୁହନ୍ତୁ କିମ୍ବା ଦୁଃଖରେ ରୁହନ୍ତୁ। ତ କେମିତି ରୁହନ୍ତୁ ମାନେ, କେମିତି ରୁହନ୍ତୁ ମାନେ କୋଉଥିରୁ ଆମେ ବୁଝଉଛେ? ଏଇ ସୁଖରୁ ଆମକୁ ବୁଝା ପଡୁଛି ଯେ ସମସ୍ତେ ସୁଖରେ ରୁହନ୍ତୁ। ମାନେ କ୍ରିୟାକୁ କିଏ ବିଶେଷିତ କଲା? କ୍ରିୟାକୁ ସୁଖରେ ବିଶେଷିତ କରିଛି। ତ ସେଥିପାଇଁ ସୁଖରେ ହେଇଯିବ ଆମର କ୍ରିୟା ବିଶେଷଣ, ଆଉ କ୍ରିୟା ବିଶେଷଣ ହେଲେ ସେଠି ଆମର ତୃତୀୟା ବିଭକ୍ତି ହେଇଥାଏ। ମନେ ରଖିବେ ଏଇଟା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ରୋଗୀଟି ରୋଗରେ ଛଟପଟ ହେଉଛି, ରେ ଅଛି ଚିହ୍ନ। ତାହେଲେ ରୋଗୀଟି ରୋଗରେ ଛଟପଟ ହେଉଛି, ରେ ଆମର ଅଛି, ରେ ମାନେ ଏଠି ବି ଆମେ ଆମର ତୃତୀୟା ହେଇପାରୁଛି, ସପ୍ତମୀ ହେଇପାରୁଛି। ତାହେଲେ ଜାଣିବା କେମିତି ଆ ଭିତରୁ କୋଉଟା ହବ? ରେ ଚିହ୍ନ ଦିଟା ଯାକର କି ନାହିଁ? ତୃତୀୟାର ବି ରେ, ସପ୍ତମୀର ବି ରେ। ତାହେଲେ ଆମେ ରୁଲ ପଢିଥିଲେ ଯେ ହେତୁ ବା କାରଣ, ହେତୁ ବା କାରଣକୁ ଯଦି ବୁଝଉଥିବା ବାକ୍ୟଟା, ସେଠି ଆମର କଣ ହବ ନା ତୃତୀୟା ବିଭକ୍ତି ହବ, ଆମେ ରୁଲରେ ପଢିଥିଲେ। ତାହେଲେ ଦେଖନ୍ତୁ ଏଠି ଆମର କାରଣ ଅର୍ଥରେ ବୁଝଉଛି। ତାହେଲେ କଣ କାରଣ ଅର୍ଥରେ ବୁଝଉଛି? ରୋଗୀଟି ରୋଗରେ ଛଟପଟ ହେଉଛି, ମାନେ ରୋଗୀଟି ରୋଗ କାରଣରୁ ଛଟପଟ ହେଉଛି, ରୋଗୀଟି ରୋଗ ହେବାରୁ ତାକୁ ଛଟପଟ ହେଉଛି, ମାନେ ଛଟପଟ ହେବାର କାରଣ କଣ? ଛଟପଟ ହେବାର କାରଣ ହଉଛି ରୋଗ। ତାହେଲେ କାରଣ ଅର୍ଥରେ ବୁଝଉଛି କି ନାହିଁ? ତାହେଲେ ଯେହେତୁ କାରଣ ଅର୍ଥରେ ବୁଝଉଛି, ମନେ ରଖନ୍ତୁ ଯେ କାରଣ ଅର୍ଥରେ ବୁଝେଇଲେ ସେଠି ଆମର ତୃତୀୟା ବିଭକ୍ତି ହବ। ମନେ ରହିଲା? ଏଗୁଡାକ ଆପଣ ନୋଟ କରିନିଅନ୍ତୁ। ଆମେ ଯୋଉ କନସେପ୍ଟ କ୍ଲାସ ପଢିଥିଲେ, ଟ୍ରିକ୍ ତ ଆପଣ ମନେ ରହିଗଲା, ମୁଁ ଭାବୁଛି ଟ୍ରିକ୍ ଏପର୍ଯ୍ୟନ୍ତ ଯାଇ ଆପଣଙ୍କର ମନେ ରହିଯାଇଥିବ। କିଛି ଯୋଉ ଏକ୍ସଟ୍ରା ୱାର୍ଡ ଆମେ ସବୁଥିରେ ପଢିଥିଲେ, ବେଶୀ ନାହିଁ, 5-6ଟା ୱାର୍ଡ ଆମେ ସବୁ ବିଭକ୍ତିରେ ପଢିଥିଲେ, ଗୋଟେ ଗୋଟେ ବିଭକ୍ତିରେ ବି 2-3ଟା ଆମେ ପଢିଥିଲେ। ତାହେଲେ ସେଇ ସବୁ ଆପଣ ଗୋଟେ ଖାତାରେ ନୋଟ କରିନିଅନ୍ତୁ ଯେ ଏଇ ବିଭକ୍ତି ପାଇଁ ଏଇ ସବୁ ଏକ୍ସଟ୍ରା ୱାର୍ଡ ଆମେ ଆମର ଅଛି, ଏଇ ସବୁ ଏକ୍ସଟ୍ରା ୱାର୍ଡ ମନେ ରଖିଦେଲେ ଆମର କ୍ୱେଶ୍ଚିନ୍ କରିବାରେ ଆଉ କିଛି ପ୍ରୋବ୍ଲେମ ହବନି। ତ ସେଥିପାଇଁ ନୋଟ କରିନିଅନ୍ତୁ, ନୋଟ କରିକି ସେ ଯୋଉ ଏକ୍ସଟ୍ରା ୱାର୍ଡ ଗୁଡାକ ଲେଖିଦିଅନ୍ତୁ। ଠିକ ଅଛି? ତ ଏଠି ଆମର ହେଲା କଣ? ତୃତୀୟା ବିଭକ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ତା ସାଥିରେ କାହାର ପଡେ ନାହିଁ। ତ ତା ସାଥିରେ ଆମର ଚିହ୍ନ ଅଛି ରେ, ତାହେଲେ ଚିହ୍ନ ରେ ଅଛି ମାନେ ତୃତୀୟା ବି ହେଇପାରୁଛି, ସପ୍ତମୀ ବି ହେଇପାରୁଛି। ତାହେଲେ ଏଠି ଆମର କଣ ହବ? ଯୋଉଟା କି ଏଠି ଯୋଉ ସାଥିରେ ଆମର ଏଇଟା ସହାର୍ଥକ ଶବ୍ଦକୁ ବୁଝଉଛି। ସାଥିରେ ମାନେ କଣ? ସହିତ, ସହାର୍ଥକ ଶବ୍ଦ। ତ ଏଇଟା ବି ଗୋଟେ ରୁଲ ମନେ ରଖନ୍ତୁ ଯେ ସହାର୍ଥକ ଶବ୍ଦରେ ଆମର ତୃତୀୟା ବିଭକ୍ତି ହେଇଥାଏ। ଠିକ ଅଛି? ତ ସହାର୍ଥକ ଶବ୍ଦରେ ଆମର ତୃତୀୟା ବିଭକ୍ତି ହେଲା, ସପ୍ତମୀ ବିଭକ୍ତି ଏଠି ହବନି, କାହିଁକି ନା ରେ ଥିଲେ ବି ଦେଖନ୍ତୁ, ଯଦି ଆପଣଙ୍କୁ ଅପସନରେ ମନେକର ତା ସାଥିରେ କାହାର ପଡେ ନାହିଁ, ଆପଣଙ୍କୁ ମନେକର ଅପସନରେ ଦେଇଥିବ ପ୍ରଥମା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ତାହେଲେ ଯଦି ଆପଣଙ୍କୁ ଏଇ ଚାରିଟା ଅପସନ ଦେଇଥିବ, ଆପଣ ଆଖି ବୁଜିକି ଏଠି ମାରିପାରିବେ ତୃତୀୟା, କାହିଁକି ନା ଅପସନରେ ଆମର ସପ୍ତମୀ ନାହିଁ। ଏଠି ଆପଣଙ୍କୁ ଆଉ ରୁଲ ଆପଣଙ୍କୁ ମନେ ପକେଇବାକୁ ପଡିବନି, କାହିଁକି ନା ଆପଣ ଏଠି ଟ୍ରିକ୍ ଜାଣିଛନ୍ତି ଯେ ରେ ଥିଲେ ଆମର ତୃତୀୟା ବିଭକ୍ତି ଆଉ ସପ୍ତମୀ ବିଭକ୍ତି ହୁଏ। ଆଉ ସପ୍ତମୀ ବିଭକ୍ତି ଅପସନରେ ନାହିଁ, ଅଛି କି ଅପସନରେ ନାହିଁ? ତାହେଲେ ଆପଣ ଆଖି ବୁଜିକି ମାରିପାରିବେ ଯେ ଏଇଟା ତୃତୀୟା ବିଭକ୍ତି। ତାହେଲେ ଯଦି ଆପଣଙ୍କୁ କଣ କଲା ନା ପଞ୍ଚମୀ ବଦଳରେ କଣ ଦେଇଦେଲା ନା ସପ୍ତମୀ, ତାହେଲେ ଏଠି ଆପଣଙ୍କୁ ରୁଲଟା ମନେ ପକେଇବାକୁ ପଡିବ, ରୁଲଟା ମନେ ରଖିବାକୁ ପଡିବ। ଠିକ ଅଛି? କାହିଁକି ନା ଦିଟା ଯାକର ଚିହ୍ନ ଆମର ଏକା ହେଇଯାଉଛି, ତୃତୀୟା ସପ୍ତମୀର ଚିହ୍ନ ଏକା ହେଇଯାଉଛି। ତ ସେଠି ଆପଣ ମନେ ରଖିବେ ଯେ ସହାର୍ଥକ ଅର୍ଥରେ ମାନେ ସହିତ ଅର୍ଥରେ ଆମର କଣ ହବ ନା ତୃତୀୟା ବିଭକ୍ତି ହବ। ସରିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପ୍ରଦୀପ ଆଖିରେ କଣା, ତାହେଲେ ଚିହ୍ନ ଅଛି କଣ ନା ରେ। ତାହେଲେ ପ୍ରଦୀପ ଆଖିରେ କଣା ମାନେ ତାର ଏଠି ଗୋଟେ ଅଙ୍ଗ ବିକାରକୁ ଆମର ବୁଝଉଛି, ଅଙ୍ଗ ବିକାର, ଏଇଟା ଆମେ ରୁଲରେ ପଢିଥିଲେ। ଅଙ୍ଗ ବିକାର ଅର୍ଥରେ ଆମର ତୃତୀୟା ବିଭକ୍ତି ହେଇଥାଏ। ତ ତୃତୀୟା ବିଭକ୍ତିର ଏଠି ଦେଖନ୍ତୁ ଆମର କେତେ ରୁଲ ବି ରିଭିଜନ ହେଇଗଲାଣି, ଗୋଟେ ହେତୁ ଅର୍ଥରେ, ଆଉ ଗୋଟେ ସହାର୍ଥକ ଅର୍ଥରେ, ଆଉ ଗୋଟେ ଅଙ୍ଗ ବିକାର ଅର୍ଥରେ। ତ ଏଇ ସବୁ କ୍ଷେତ୍ରରେ ଆମର କଣ ହେଇଥାଏ ନା ତୃତୀୟା ବିଭକ୍ତି ହେଇଥାଏ। ଏଠି ଆମର ଅଙ୍ଗ ବିକାର ହେଇଛି ମାନେ ତାର ଅଙ୍ଗ ଗୋଟେ କଣ, ଆଖି ଗୋଟେ ଅଙ୍ଗ, ତାର ଆଖିରେ କଣା ମାନେ କଣ, ତା ଆଖିକୁ ଦେଖାଯାଉ ନାହିଁ, ତ ତାର ଅଙ୍ଗ ବିକାର ଘଟିଛି, ତାର ଅଙ୍ଗର ମାନେ ଅଙ୍ଗଟା ଠିକ ନାହିଁ, ଯୋଉଟା କି ଆମେ କହିଥାଉ ଅଙ୍ଗ ବିକାର। ତ ଅଙ୍ଗ ବିକାର ଅର୍ଥରେ ବି ଆମର ତୃତୀୟା ବିଭକ୍ତି ହେଇଥାଏ। ତ ଏଠି ଆମର ହବ କଣ ତୃତୀୟା ବିଭକ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦରଜି 5 ଦିନରେ କୋଟ ତିଆରି କଲା, ଚିହ୍ନ ଅଛି ରେ, ରେ ଥିଲେ କଣ ହବ ତୃତୀୟା ନହେଲେ ସପ୍ତମୀ। ତାହେଲେ ଏଠି ଆମର କଣ ହବ, ତୃତୀୟା ହବ ନା ସପ୍ତମୀ ହବ? ତାହେଲେ ଦରଜି 5 ଦିନରେ ଆମେ ପଢିଥିଲେ ସମାପ୍ତି ଅର୍ଥରେ, କାର୍ଯ୍ୟ ସମାପ୍ତି ଅର୍ଥରେ ବି ଆମର ତୃତୀୟା ବିଭକ୍ତି ହେଇଥାଏ, ପଢିଥିଲେ କି ନାଇଁ?
ତାହେଲେ ଏଠି ଆମର ଦରଜି 5 ଦିନରେ କ'ଣ ହେଲା ନା କୋଟଟାକୁ ତିଆରି କରିଦେଲା, ମାନେ ତାର କାର୍ଯ୍ୟ ସମାପ୍ତି ହେଇଗଲା। 5 ଦିନରେ ତାର କାର୍ଯ୍ୟ ସରିଗଲା, ଯୋଉଟାକି କ'ଣ ସମାପ୍ତି ଅର୍ଥରେ ବୁଝାଉଛି। ତ ସମାପ୍ତି ଅର୍ଥରେ ବୁଝେଇଲେ ଆମର କ'ଣ ହବ ନା ତୃତୀୟ ବିଭକ୍ତି ହବ। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଗୋବିନ୍ଦ ଗୋପାଳ ଠାରୁ ବୟସରେ ସାନ। ତାହେଲେ ଏଠି ବି ଆମର ଚିହ୍ନ ଅଛି ରେ, ଆଉ ରେ ଯେହେତୁ ଅଛି ତୃତୀୟ ବିଭକ୍ତି ହବ। ଆଉ ତୃତୀୟ ବିଭକ୍ତିର ବି ଆମେ ରୁଲ ପଢିଥିଲେ କ'ଣ? ସାନ ବଡ ଅର୍ଥରେ, ସାନ ବଡ ଅର୍ଥରେ ଆମର ତୃତୀୟ ବିଭକ୍ତି ହବ। ଏଠି ଆମର ସାନ ଯେହେତୁ ଦେଇଛି, ସାନକୁ ବୁଝଉଛି ଶବ୍ଦଟା ଆମର, ଯୋଉ ସେଣ୍ଟେନ୍ସଟା ଆମର, ସେଣ୍ଟେନ୍ସରେ ଆମର ସାନ ଅର୍ଥକୁ ବୁଝଉଛି କି ନାଇଁ? ଗୋବିନ୍ଦ ସାନ କାହାଠାରୁ? ଗୋପାଳ ଠାରୁ ବୟସରେ ସାନ। ସାନ ଏଠି ଆମର ଅଛି, ତ ସାନ ଯୋଉଠି ଦେଖିବେ, ସାନ ବଡ ଏସବୁ ଆମର ତୃତୀୟ ବିଭକ୍ତି ହବ। ତାପରେ ଦେଖନ୍ତୁ, ରାମଚନ୍ଦ୍ର ବର୍ଣ୍ଣ ରେ ଶ୍ୟାମଳ ଥିଲେ, ରେ ଅଛି। ଆଉ ଏଠି ଆପଣ ରୁଲ ମନେ ପକାନ୍ତୁ, ଆମେ ପଢିଥିଲେ ଯେ ବର୍ଣ୍ଣ ପଦ ଯୋଗରେ, ଏଇଟା ଆମେ ରୁଲରେ ପଢିଥିଲେ, ବର୍ଣ୍ଣ ପଦ ଯୋଗ ହେଲେ ଆମର ତୃତୀୟ ବିଭକ୍ତି ହେଇଥାଏ। ଏସବୁ ଆପଣ ନୋଟ କରନ୍ତୁ, ତୃତୀୟ ବିଭକ୍ତି କୋଉ କୋଉ ଶବ୍ଦ ଯୋଗରେ ହଉଛି ଆପଣ ନୋଟ କରନ୍ତୁ, ଲେଖିବେ ତୃତୀୟା, ତା ସାଇଡରେ ସବୁ ଲେଖିଯିବେ ଯୋଉ ଯୋଉ ୱାର୍ଡ, ବର୍ଣ୍ଣ, ସାନ, ସମାପ୍ତି, ଅଙ୍ଗବିକାର, ସହାର୍ଥକ, ହେତୁ ବା କାରଣ, ଏଇଗୁଡାକ ସବୁ ଲେଖି ଦିଅନ୍ତୁ। ଲେଖିଦେଲେ ଆପଣଙ୍କର ମନେ ରହିଯିବ। ଠିକ ଅଛି, ଏଇ ସବୁ ୱାର୍ଡ ଗୁଡାକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପରଧନରେ କାହାର ବା କି ଦରକାର? ପରଧନରେ, ପରଧନରେ ଅଛି, ତାହେଲେ ଏଠି ଆମେ ରୁଲ ପଢିଥିଲେ ଯେ ପ୍ରୟୋଜନ, ପ୍ରୟୋଜନ ଅର୍ଥରେ ମାନେ ଦରକାର ଅର୍ଥରେ। ଏଠି ଯଦି ଆମର ଥାନ୍ତା ପରଧନରେ କାହାର ବା କି ପ୍ରୟୋଜନ, ମାନେ ପ୍ରୟୋଜନ ଅର୍ଥରେ, ପ୍ରୟୋଜନ ଅର୍ଥରେ ଆମର ତୃତୀୟ ବିଭକ୍ତି ହେଇଥାଏ। ଏଠି ଆମର ଏଇ ଯୋଉ ବାକ୍ୟଟା ପ୍ରୟୋଜନ ଅର୍ଥରେ ବୁଝାଉଛି, ମାନେ ପରଧନରେ କାହାର ବା କି ପ୍ରୟୋଜନ, ଦରକାର ବଦଳରେ ଆମେ ପ୍ରୟୋଜନ ବି କହିପାରିବା, ମାନେ ପ୍ରୟୋଜନ ଅର୍ଥକୁ ଏଇଟା ବୁଝାଉଛି। ତ ଆମର ଆନ୍ସର ହବ କଣ? ତୃତୀୟ ବିଭକ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହରିର କପାଳକୁ ଲଟେରୀ ଫାଟିଲା। ହରିର କପାଳକୁ ଚିହ୍ନ ଅଛି କଣ ନା କୁ, ତାହେଲେ କୁ ଯେହେତୁ ଚିହ୍ନ ଅଛି ଆମର ଏଠି କଣ ହବ? କୁ ଚିହ୍ନ ଆମେ କାହାର କାହାର ପଢିଥିଲେ? ଦ୍ୱିତୀୟାର ପଢିଥିଲେ, ଚତୁର୍ଥୀର ପଢିଥିଲେ। ତାହେଲେ ଚତୁର୍ଥୀ ତ ହବନି, କାହିଁକି ନା ଚତୁର୍ଥୀ ଦାନ ଅର୍ଥରେ, ତାହେଲେ ଦ୍ୱିତୀୟ ଆମର ହେଇଯିବ। ତାହେଲେ କଣ ହବ? ଦ୍ୱିତୀୟ ବିଭକ୍ତି। ଠିକ ଅଛି। ଆଉ ଆମେ ଦ୍ୱିତୀୟାର ବି ରୁଲ ପଢିଥିଲେ ଯେ ଅନୁସାରେ, ଅନୁସାରେ ଅର୍ଥରେ ଆମେ ଆମର ଦ୍ୱିତୀୟ ବିଭକ୍ତି ହବ। ଯେମିତିକି ହରିର କପାଳ ଅନୁସାରେ ଲଟେରୀ ଫିଟିଲା, ଏଠି ଆମର ଅନୁସାରେ ଅର୍ଥରେ ବୁଝଉଛି। ତାକୁ କର୍ମ ଅନୁସାରେ ଫଳ ମିଳିଲା। ଯଦି ଆମର ଥାନ୍ତା ହରିର କର୍ମକୁ ଲଟେରୀ ଫିଟିଲା, ହରିର କର୍ମକୁ ମାନେ କର୍ମ ଅନୁସାରେ ଲଟେରୀ ଫିଟିଲା, ଏଇଟା ଆମର ଅନୁସାରେ ଅର୍ଥରେ ବୁଝଉଛି। ତ ରୁଲ ମନେ ରଖନ୍ତୁ ଯେ ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଥାଏ, ଆଉ ଟ୍ରିକ୍ ତ ହଉଛି ଆମର କୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ। ତାହେଲେ ପିଅନ ଦ୍ୱାରା, ଦ୍ୱାରା ଆମର ଅଛି, ତାହେଲେ ଆମେ ଯଦି ଏଠି କ୍ୱେଶ୍ଚିନ୍ କରିବା ଶିକ୍ଷକ କାହା ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ, ଶିକ୍ଷକ କାହା ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ, କାହା ଦ୍ୱାରା? ପିଅନ ଦ୍ୱାରା। ତାହେଲେ କାହା ଦ୍ୱାରା କ୍ୱେଶ୍ଚିନ୍ କଲେ ଆମେ ପଢିଥିଲେ କଣ? ଦେଖନ୍ତୁ କାହା ଦ୍ୱାରା ଆମେ ପଢିଥିଲେ ଯେ କରଣ କାରକ ହବ, ଆଉ କରଣ କାରକରେ ଆମର ହଉଛି କଣ? ତୃତୀୟା ବିଭକ୍ତି। ତ ଏଠି ଆମର ହେଇଯିବ ତୃତୀୟା ବିଭକ୍ତି। ବୁଝିପାରିଲେ? ତ ଏଇ କ୍ଲାସରେ ଆମର 20ଟି କ୍ୱେଶ୍ଚିନ୍ ଥିଲା। ତ ମୁଁ ଭାବୁଛି ଆପଣମାନଙ୍କର ଆଉ କିଛି ଡାଉଟ୍ ନଥିବ ଏଇ 20ଟି କ୍ୱେଶ୍ଚିନ୍ରେ। ଆମେ ଯେମିତି ସବୁ ଆନ୍ସର କଲେ ସବୁ କ୍ୱେଶ୍ଚିନ୍ର, ଆପଣ ସେମିତି ଏକ୍ଜାମରେ ଟ୍ରିକ୍ ଲଗେଇକି ସବୁ ଆନ୍ସର କରିପାରିବେ। ଟ୍ରିକ୍ ସହିତ କିଛି ରୁଲ୍ ମନେ ରଖିବେ, ତ ସେଇଟା ମନେ ରଖିଲେ ଆପଣଙ୍କର ଆଉ ଗୋଟେ ବି କ୍ୱେଶ୍ଚିନ୍ ଭୁଲ ହବନି। ଠିକ୍ ଅଛି। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ଯଦି କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବେ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ। ଆଉ ନେକ୍ସଟ କ୍ଲାସରେ ଆପଣ କୋଉ ଟପିକ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ଆମେ ଷ୍ଟାର୍ଟ କରିଥିଲେ ସମାସରୁ, ସମାସ, କାରକ, ବିଭକ୍ତି, ଛନ୍ଦ, ଅଳଙ୍କାର, ତ ଏଇସବୁ ଆମର କମ୍ପ୍ଲିଟ୍ ହେଇଗଲାଣି। ଆ ପରେ ଆପଣ କୋଉ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଠିକ୍ ଅଛି। ତ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ଟପିକ୍ ଷ୍ଟାର୍ଟ କରିବା।